ବାଚସ୍ପତି ଭାବରେ ହେଉ, ମନ୍ତ୍ରୀ ଭାବରେ ହେଉ, ବିଧାୟକ ଭାବରେ ହେଉ, ଜଣେ ସଂସଦୀୟ ବ୍ୟବସ୍ଥାର ସମସ୍ତ କଥାକୁ ମାନି ସଂସଦୀୟ ବ୍ୟବସ୍ଥାକୁ ଠିକ୍ ଭାବରେ ପାଳନ କରି ଜଣେ ଦକ୍ଷ ବାଚସ୍ପତି ଭାବରେ, ମନ୍ତ୍ରୀ ଭାବରେ ସେ ସବୁବେଳେ ପ୍ରମାଣିତ କରିଛନ୍ତି। ଯେତେବେଳେ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ବିଭାଗକୁ ସୁଚାରୁ ଭାବେ ଚଲେଇଛନ୍ତି ଏବଂ ବାଚସ୍ପତି ଭାବରେ ବିଧାନସଭାକୁ ଇ ବିଧାନସଭା କରିବାରେ ତାଙ୍କର ଯେଉଁ ଅବଦାନ ଅଛି, ବିଭିନ୍ନ ରାଜ୍ୟକୁ ବୁଲି ବୁଲି ସେ ଯେଉଁଭଳି ଭାବରେ ସମସ୍ତ ରାଜ୍ୟ ବୁଲି ଇ ବିଧାନସଭା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସ ମନେ ରଖିବ। ଆଜି ଜଣେ ଦକ୍ଷ ରାଜନୀତିଜ୍ଞ, ଜଣେ ଦକ୍ଷ ସଂଗଠକ ବିଜୁ ଜନତା ଦଳ ହରାଇଲା। ଅତୀତ ଭବିଷ୍ୟତରେ କେମିତି ପୂରଣ ହେବ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରର ସଦସ୍ୟମାନଙ୍କୁ ସହିବାର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାର ଗୋଟେ ମହାଦ୍ରୁମ ଆଜି ଭୁଶୁଡ଼ି ପଡ଼ିଛି। ଏଇଭଳି ଏକ ପୁଣି ମହାଦ୍ରୁମ ତିଆରି କରିବା ପାଇଁ ବିଜୁ ଜନତା ଦଳକୁ ସମୟ ଲାଗିବ। ପ୍ରଭାବ ତ ନିଶ୍ଚିତ ଭାବରେ ଆମ ଦଳର କ୍ଷତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ ସେ କ୍ଷତିକୁ ଭରଣା କରିବା ପାଇଁ।